Like, subscribe, share please.
Bumrah, Bumrah.
Bumrah କାଲି ତ ଛୁଆ ସେଇ କଥା ତ କହୁଛନ୍ତି।
ଏ 2ଟା ୱିକେଟ ଫାଷ୍ଟ ବଲ୍।
ଆଜି ସେ ଷ୍ଟ୍ରାଇକ୍ ରେଟ୍କୁ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଆମକୁ ଲାଷ୍ଟ ଡେରେ ଟିକେ ଜିତିବାକୁ ପଡ଼ିବ।
ବାସ୍ ବାସ୍, ଦିଟା ମ୍ୟାଚ୍ ସରିଯାଇଛି, ଏବେ ହଉଛି 2-0ରେ ଆମେ ଜିତି ଯାଇଛୁ ମ୍ୟାଚ୍।
ପଇସା ପତ୍ର ଆସିଲେ କୁଆଡ଼େ ବୁଲିବାକୁ ଯିବା। ତୋର ଇଚ୍ଛା ନାହିଁ କୋରାପୁଟ ଯିବାକୁ? ତୁ ମତେ କଣ
Hey guys, welcome to new vlog. ଆଜି ହଉଛି ମଙ୍ଗଳବାର, ଆଜି ଟାଇମ୍ 4ଟା ହେଲାଣି। ଆମେ ଯାଉଛୁ ଖେଳିବାକୁ, ଭାବୁଛୁ ଖେଳିବାକୁ ଗୋଟେ ଯିବୁ ଅମିୟ ଘର ପାଖରେ, ଆନୁ ଆସିଲେ ଯିବୁ। ଏଠି ଏବେ ସାହୁ ବାବୁଙ୍କ ଦୋକାନଟା ପଛରେ ତ ଦେଖିପାରୁଥିବେ, ସାହୁ ବାବୁ ଠିଆ ହେଇଛନ୍ତି। ସାହୁ ବାବୁ, କଣ ଆଉ ଟାଇମ୍ କେତେ ହେଲାଣି? ଘଣ୍ଟା ପିନ୍ଧୁନାହାନ୍ତି? ହଁ, ସାହୁ ବାବୁଙ୍କର ସୁନ୍ଦର ଦୋକାନଟି। ସାହୁ ବାବୁ, କଣ କିଛି ଟିକେ ପଦେ କୁହନ୍ତୁ। ଆନୁ, ଏତେ ଡେରି କଣ ହେଲା? ଅମିୟ କଣ ଜିତିବ ନା ହାରିବ?
ଆମେ ତ ସବୁବେଳେ ହାରୁଛେ, ଇମ୍ପାକ୍ଟ ପ୍ଲେୟାର ଦେଇ ଦେଇ ଯାଉଛି, ସେ ନକ୍ ଦେଇକି ଯାଉଛି। ଆଉ
ମୁଁ କଣ କହୁଛି, ଆଜି ତୋର ମୋର ଅମିୟର ହେଲା, ଆମେ ତିନି ଜଣ ଆଜି ଗୋଟେ ଟିମ୍ ହବା। ମାନେ ଆଜି ନୂଆ ବର୍ଷ ଯୋଉ ପୁରୁଣା ବର୍ଷ ଲାଷ୍ଟ ଦିନରେ ଆମେ ଜିତିକିରି ଯିବା, ଆଉ ଗୋଟେ ଖୁସି ହେଇକିରି ଯିବା।
ୱିନ୍ ଆମର। ଆଉ ଯେହେତୁ ଆମ ସାଙ୍ଗରେ ବୁମରା ଭାଇ ଗୁମରା ଅଛନ୍ତି, ଆମକୁ ନୋ ଟେନସନ୍।
ବାସ୍, ଅମିୟ
ତାଙ୍କର ହୋମ୍ ଗ୍ରାଉଣ୍ଡ, ସେ ଆମର ଟିକେ ବେଟର ଖେଳିବେ, ଏକ୍ସପିରିଏନ୍ସ।
ହେଲେ 2 ଦିନ ହେଲା ତ ସେ ଏକ୍ସପିରିଏନ୍ସ ତାର କିଛି କାମରେ ଆସୁନି, ଆମ ହଳେଇ ଦଉଛି।
ଇମ୍ପାକ୍ଟ ନ ଆଉ ସେ ଗୋଟେ ଓଭର 17 ରନ୍ ଦେଇ ଇମ୍ପାକ୍ଟ ରନ୍ ଦେଇ ଦଉଛନ୍ତି ଆମ ପାଇଁ। ହେଲେ କିନ୍ତୁ ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ ଜିରୋ ହେଇଯାଉଛି।
ଆଜି ଷ୍ଟ୍ରାଇକ୍ ରେଟ୍ 0, 6ଟା ବଲ୍ ଖାଇ ଦଉଛି।
ଆଜି ସେ ଷ୍ଟ୍ରାଇକ୍ ରେଟ୍କୁ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଆମକୁ ଲାଷ୍ଟ ଡେରେ ଟିକେ ଜିତିବାକୁ ପଡ଼ିବ।
ବାସ୍ ବାସ୍, ଲାଷ୍ଟ ଦିନ ଜିତିକିରି ଆଉ ଗୋଟେ ଥଣ୍ଡା ଗାଡିଆ। ଅମିୟଙ୍କ ହୋମ ଗ୍ରାଉଣ୍ଡ, ଅମିୟ ଗଲା କୁଆଡେ?
ଅମିୟଙ୍କ ମେଲବର୍ଣ୍ଣ ଗ୍ରାଉଣ୍ଡ, କ୍ରିକେଟ୍ ଗ୍ରାଉଣ୍ଡରେ ଅମିୟଙ୍କର ଜଲବା ଟିକେ ଦେଖିବା।
ଅମିୟ କାହିଁ?
ଦେଖାଯାଉ।
ଅମିୟ ଯାଉଛି ଆଗରେ।
ଅମିୟ ଯାଉଛନ୍ତି ଆଗରେ, ଗୁମ ଗୁମ ଗୁମରା।
ଗୁମ ଗୁମ ଗୁମରା।
ହେଲେ କଣ କରାଯାଉ, ହେଲେ ଫର୍ମ ଟିକେ ରିଟର୍ନ କରିପାରୁନାହାନ୍ତି। ଦେଖାଯାଉ ଲାଷ୍ଟ ଇୟରରେ ଦେଖାଯାଉ କଣ କରୁଛନ୍ତି। ତାଙ୍କ ପାଟିରୁ କିଛି ଶବ୍ଦ ଟିକେ କୁହନ୍ତୁ ଅମିୟ।
ଅମିୟ ଗୁମ ଗୁମ ଗୁମରା। ଟସ୍ ପକା। ହଁ,
ଗୋଟେ ପଟେ ସଫଲ, ଗୋଟେ ପଟେ ସାଧା ହେଲା। ସଫଲ ସାଧା, ଆମେ ସାଧା ପାଟି ଆଉ ସାଧା ପାଟି ବ୍ୟାଟିଂ ଟସ୍
ସାଦା।
ଆମେ ହାରିଗଲେ।
ଜିତିବୁ।
କ୍ୟାପ୍ଟେନ ଅମିୟ, ତମେ ହାରିଗଲ ବୋଲିଂ ଆମର।
ସେ ଯାଉନୁ।
ଆନୁ ବୋଲର ଗୁମ ଗୁମ ଗୁମରା। ଗୁମରା ଟିକେ ତୁ ଶୁଣୁ, ତୁ ଆଜ 2 ଓଭର ପକେଇବୁ ହେଲା ନା କଣ କହୁଛୁ? ଖୁସି ତ?
କହୁନୁ ପାଟିରେ।
ଏ ଖୁସି ତ?
ହଁ, ଖାତା କଲି ପରେ ମୋ ବିବେକ ବାଧା ଦଉନି।
ସାବାସ। ଓ ଭାଇ, ସ୍ଥିତି ଏବେ 2-0। ଅମିୟ ଦିଟା ଜିତି ଯାଇଛି। କଣ କହୁଛୁ ତୁ? ହେଲେ ଆନୁ, ଅମିୟର କଣ୍ଟ୍ରିବ୍ୟୁସନ ଟା କେତେ କହ?
ଜିରୋ ଭାଇ, ଷ୍ଟ୍ରାଇକ୍ ରେଟ୍ ଜିରୋ। ତାର ସଦା ପାଇଁ ଷ୍ଟ୍ରାଇକ୍ ରେଟ୍ ଜିରୋ ଭାଇ, ଜିରୋରେ ହିଁ ରହିବ।
ସୁନ୍ଦର ସଟ୍।
ଦିଟା ମ୍ୟାଚ୍ ସରିଯାଇଛି, ଏବେ ହଉଛି 2-0ରେ ଆମେ ଜିତି ଯାଇଛୁ। ଏବେ ଟାଇମ୍ ହଉଛି 6ଟା, ସନ୍ଧ୍ୟାବେଳେ ହେଇଗଲାଣି। ଆଉ ଏଠି ସାହୁ ଦୋକାନରେ ମୁଁ ଅଛି। ସାହୁ ଏଠି ଧୂଆଁ ଦଉଛନ୍ତି, ଧୂଆଁ ଦଉଛନ୍ତି। ଆଉ ସାହୁ, ଏଇଟା କଣ ଲାଇଟ୍ ଦେଇଛ ଧୂଆଁ ଫୁଆଁ, ଏଇଟା କଣ?
ମଶା ପାଇଁ, ମଶା ପାଇଁ।
ମଶା ହେବେନି ଧୂଆଁ ଦେଲେ? ଖେଳିକିରି ପଳେଇ ଆସିଲି। ଆମେ 3ଟାରୁ 2ଟା ହେଇଥିଲୁ। ଆଉ ମୋ କଣ୍ଟ୍ରିବ୍ୟୁସନ ଏତେ କିଛି ଖାସ୍ ନଥିଲା, ବଟ୍ ଠିକ୍ ଅଛି ଯାହା ବି ଥିଲା। ଏବେ ଜଲ୍ଦି ଧୋଇ ଧାଇ ଫ୍ରେଶ୍ ହେଇକିରି ଟିକେ ବଜାର ଯିବା, ସେଠି ଟିକେ ଖଟି ଫଟି କରିବା, ଆସିବା ତାପରେ। ଆଉ ଏ ତ ଜୀବନ, ଆଉ ଗୋଟେ ଦିନର କଥା ରହିଲା, ତାପରେ ବାହାରକୁ ଯିବା ଭାଇ ବାଙ୍ଗାଲୋର। ନା ବିନ୍ଧା କମୁଛି
ମୁଁ ମେଥ ପ୍ଲସ୍ ଆଣିଥିଲି।
ତ? ବଟିକା କାମ ଦଉନି?
2 ଟଙ୍କିଆ ମେନ୍ଥ ପ୍ଲସ୍ କାମ ଚଳେଇଦବ ଆଉ, ଯେହେତୁ ସେ ବୁମରା।
40 ଟଙ୍କା ବଟିକା ଆଣିଥିଲା ବା, ହାତ ବିନ୍ଧୁଛି ବୋଲି
କାଲି ଆଣିଥିଲି 40 ଟଙ୍କା ଦେଇକି।
ଖାଲି। ଭାଇ, ଟାଇମ୍ ହେଉଛି ବର୍ତ୍ତମାନ 7ଟା ହେଲାଣି, ଫ୍ରେଶ୍ ହେଇଗଲି। ଆଉ ସେମାନେ ଆସିଛନ୍ତି ବୁଲୁର ଅମିୟର। ବାବା ଏବେ ଶଙ୍ଖ ଫୁଙ୍କିଲେଣି, ସନ୍ଧ୍ୟାବେଳ ହେଇଗଲାଣି। ତ ଏ ବାହାରିକି ଟିକେ ଯିବା, ଡେରିକି ଯିବା। ଆମ ଘରଠୁ 5 କିଲୋମିଟର ଦୂର, 5-6 କିଲୋମିଟର ଦୂର। ସେମାନେ ଚା ଟିକେ ପିଇବେ, ମୁଁ ଟିକେ ବୁଲାବୁଲି କରିବା, ଆସିବା। ଗୋଟେ ସନ୍ଧ୍ୟାବେଳେ ଗୋଟେ ରାଇଡ୍ ହବ। ବହୁତ ଦିନ ହେଲାଣି ହେଇନି, ଆଉ କେତେ ଗୋଟେ ଦିନ 2 ଦିନ ହେଇ ହେଇ ହବ। ଆଉ କଣ। ବୁଲୁ ଆସି ପହଞ୍ଚିଗଲାଣି, ଟାଇମ୍ ଏବେ 6:30। ଆମେ ଏବେ ଯିବା, ତା ସ୍କୁଟିଟା ସେ ଥୋଇଛି।
ଗାଡ଼ି ଆଉ କାହିଁ କାଢ଼ିବି, ତାରି ଗାଡ଼ିରେ ହିଁ ପଳେଇବା। ଯାଇକିରି ସେ ଚା ପିଇବେ, ମୁଁ ଟିକେ ବୁଲାବୁଲି କରିବି, ଆସିବ। ଆସ ଆସ, ହାଏ କରିଦିଅ, ହାଏ। ବୁଲୁ ବୁଲୁ
ଯିବା।
ବିଜନେସ ମ୍ୟାନ୍।
ଆଉ ଫୋନ କଲନି ତାକୁ, ଅମିୟକୁ?
ଫୋନଟା କର। ଆଜି ଅମିୟ ଖେଳିକି ମାନେ ଏଭଳିଆ ମାଡ଼ ଖାଇଲା, 2ଟା ବଲ୍ ପକେଇଲା, 12 ରନ୍ ଖାଇଲା, ଆଉ ବୋଲିଂ କଲାନି।
ହଁ, କଲେନି ଆଉ।
କଲାନି, କହୁଛି ମୋ ହାତ ଏଞ୍ଜୋ।
ତାପରେ ସେ କାଲିଠାରୁ ବା କହୁଛି, ତାକୁ ମେନ୍ ହଉଛି ତାକୁ ଖେଳି ଆସେନି, ତାକୁ ଖେଳି ଆସେନି।
ଖାଲି ମାଡ଼ ଖାଇଲା ପରେ ରୋଲ
ଖାଲି ହଁ, ଖାଲି ମାଡ଼ ଖାଇଯିବ, ତାପରେ କହିବ ହାତ ଇଞ୍ଜୁରି ହେଇଯାଇଥିଲା।
ଏମିତି।
ଟିକେ ଲେଟ୍ ହେଲା କି କଣ ନାଇଁ କି? ତା ଫୋନ କରିଛୁ?
ଫୋନଟା କରିଥିଲି, ଚାଲ ଫୋନଟା।
ଆରେ ଅମିୟ, ଟିମ୍ ଟାକୁ ଆଜି ହରେଇ ଦେଲୁ।
ହଁ, 2ଟା ବଲ୍ 12 ରନ୍।
ରେଡି କହ, ହରେଇ ଦେଲୁ, ରେଡି। ହାତ ପେନ୍ ତ ସବୁବେଳେ ହାତ ପେନ୍ କହିବୁ, ବ୍ୟାଟ ଧରି ଆସେନି, ଖେଳି ଆସେନି।
ଦେଖ ଏଇଠି ବୁମରା ବୁମରା 10।
ଏଇଠି କଣ ବୁମୁରା? କାଲି ତ ଛୁଆ ସେଇ କଥା ତ କହୁଛନ୍ତି।
ଏ 2ଟା ୱିକେଟ୍, ଫାଷ୍ଟ ବଲ୍ ଲାଇଟ୍ ମାରିବି।
ବୁଲୁ ବୁଲୁ, କଣ ତୁ ଯାଉନୁ କାହିଁକି? କଣ ହେଲା?
ବାଏ ବାଏ ସାଙ୍ଗମାନେ,
ଆରେ ଏତେ ଦୁଃଖୀ କାହିଁକି ଅଛୁ?
ବଟୁଆ ଫୋନ କଲେ କି?
ଫୋନ ଆସିଲା, ଯିବାକୁ ପଡିବ କର୍ମକୁ।
ବଟୁଆ ଫୋନ କରିଛି ବୋଧେ।
ଶୁଣିଲେ କଣ ହବ ଆଉ,
ବଡ଼ ଭାଇ କଣ କହିଲେ?
ଯିବାକୁ ଯିବା।
ଯିବାକୁ।
ବର୍ତ୍ତମାନ ଟାଇମ୍ ହଉଛି, ଆମେ ଟାଇମ୍ କେତେ କିରେ?
6ଟା ଭାଇ।
6:22। ବୁଲୁ ତ ତା ବଟୋକା ଡାକିଲେ ତ ସେ ବୁଲୁ ପଳେଇଛି। ଆମେ ଅମିୟର ମୋର ଯାଉଛୁ, ଅଧା ବାଟରେ ହେଇଗଲୁଣୁ, ଅଧା ବାଟରେ ହେଇଗଲୁଣୁ ଭାଇ। ଆଉ 3-4 କିଲୋମିଟର ଅଛି। ଆଗରେ ଟିକେ ରାସ୍ତା ଟିକେ ଜାମ୍ ଅଛି, ଆମେ ଠିଆ ହେଇଛୁ। କିଛି ସମୟ ପରେ ରହିକିରି ଟିକେ ଯିବୁ ଆଉ। ପାଗଟା ଭଲ ଅଛି, ଆଉ 5-10 ମିନିଟ୍ ଟିକେ ଲେଟ୍ କରି ପଳେଇବା ଆଉ, ନା କଣ ଅମିୟ ଭାଇ?
ହୁଁ।
କଣ ଏତେ ଅନ୍ଧାର ଅନ୍ଧାର ଦେଖାଯାଉଛି କିରେ ଆଗରେ?
ଆଜି ମଙ୍ଗଳବାର କି ମାସ ଶେଷ, ବଜାର ବନ୍ଦ ବୋଧେ।
ଆଜି ହଁ ରେ, ଆଜି ମଙ୍ଗଳବାର।
ଆଉ ବଜାର ବନ୍ଦ ତାଙ୍କର।
କିରେ ଭାଇ, ଶଳା ଆମେ ଏତେ ବାଟ ଆସି ଲସ୍ ହେଇଗଲା। ଆଗକୁ ଯିବା କି ମାଡ଼ି ଯିବା?
ଯିବା ଦେଖିବା ଆଗରେ କଣ।
ହଁ, ଟିକେ ମାଡ଼ି ଯିବା ଆଗରେ।
ହଁ,
ହେଇଗଲା। ଏ ଏଇଠି ଗୋଟେ ନୂଆ ପେଟ୍ରୋଲ ପମ୍ପ ଖୋଲିଛି ନୁହଁ କେବେ? ହଁ, ଶସ୍ତା ଶଳା ପୁରା ଅନ୍ଧାରରେ, ବୁଝିଲୁ ନୁହଁ?
ବଜାର ବନ୍ଦ ଆଜି।
ବଜାର ବନ୍ଦ ପୁରା।
ହଁ, ସାଉଣ୍ଡ କଣ ଶୁଭୁଛି?
କେଜାଣି ସାଉଣ୍ଡ କଣ ଶୁଭୁଛି? ଚାଲ ଦେଖିବା ସାଉଣ୍ଡଟା ଶୁଭୁଛି। ଏଇ ଏଠି ଗୋଟେ କଣ ହେଇଛି, କଣ ଏଠି ଗୋଟେ ହେଇଛି ବୁଝିଲୁ? ଆଚ୍ଛା, ହଁ, ଆଚ୍ଛା, ମାଡ଼ି ଚାଲ, ଗୋଟେ କରିଛନ୍ତି ଆଉ। ହଁ, ରେଡି ଆଉ, ବଢିଆ ହେଇଛି, ବଢିଆ ହେଇଛି, ବୁଝିଲୁ? ଏ ତ ପୁରା ଅନ୍ଧାର। କଣ ଆଗକୁ କାହିଁ ଯିବା, ଏଠୁ ବୁଲେଇବା।
ବୁଲେଇ ପଳେଇବା ଆଉ।
ସବୁ ତ ଅନ୍ଧାର।
ଅନ୍ଧାର ଖାଲି ଦେଖିବା ପାଇଁ ଚାଲିଛି।
ହବା ଲୋକ ସବୁ। ଚା ଦୋକାନଟା ଏଇଠି ନୁହଁ, ବନ୍ଦ। ଆରେ ଅମିୟ, ତ ସବୁ ବନ୍ଦ ଆଉ, ସବୁ ବନ୍ଦ।
ହଁ,
ଆମେ କଣ କରିବା? ପଳେଇବା ଚାଲ।
ପଳେଇବା।
ଆଉ ରହିକିରି ଭାଇ କିଛି ଲାଭ ନାହିଁ, ନା କଣ?
ଆମ ବଜାର ଯିବା।
ଆମ ବଜାର ଟିକେ ଚା ଫା ପିଇବା। ତାଙ୍କର ଏଇ ନୂଆ ବର୍ଷ ସେଲିବ୍ରେସନ ପାଇଁ ବୋଧେ ଏ ଲାଇଟ୍ ଫାଇଟ୍ ସବୁ ବଜଉଥିଲେ ଆଉ, ନା?
ହଁ, I love Kolkata ଲେଖା ହେଇଛି।
I love କଥା ଲେଖା ହେଇଛି। ଚା ଦୋକାନଟା ଆମର ବନ୍ଦ ଥିଲା, ଲସ୍ ସବୁ। ଆଉ ନୂଆ ବର୍ଷ ପାଇଁ ବୋଧେ ପଳେଇଛନ୍ତି ପିକନିକ୍ ଫିକନିକ୍। ଯିଏ ଯାଇନାହାନ୍ତି ସେ ସବୁ ଏଇଠି ଅଛନ୍ତି ଆଉ, ନୁହଁ ନା ବା? ପୁରା ଖାଲି।
ବହୁତ ଲୋକ ଯିବା ଆସିବା କରନ୍ତି।
ଆଉ ବୁଲୁଟା ଗଲାନି, ଆଖି ପକେଇଥିଲା ବୋଧେ, ଆଉ ବଜାରଟା ବନ୍ଦ ହେଇଗଲା। ମାନେ ଭାରି ବାଧିଗଲା ରେ, ଏତେ ବାଟ ଗୋଟେ ଗଲେ ଶୀତରେ। ଚାଲ ଶଳା ଯିବା, ତା ଦୋକାନ ତାକୁ ଆଣିବା, ହେଲା? ତ ଭିଡ଼ ଥାଉ ଯାହା ଥାଉ, ତାକୁ ଆଣିବା, ତାକୁ ନେଇକିରି ଯିବା, ଆମେ ଚା ପିଇବା, ନା କଣ କହୁଛୁ?
ହୁଁ।
ସେୟା କରିବା ଆଉ। ଏତେ ବାଟ ଗୋଟେ ଆଇଲେ ଦେଖୁନା କୋଉ ଘରେ ଆମେ ପଇସା। ବୁଲୁ ବ୍ରୋ, ଆସ ଆସ। ତୁ ଆଖି ପକେଇଲୁ, ଆମେ ଚା ପିଇ ପାରିଲୁ, ବଜାର ବନ୍ଦ।
ହଁ, ମୁଁ ନଗଲେ ଜାଣିଥିବୁ ଭାଇ, ଚା ପିଇ ପାରିବନି ତମେ।
ମାନେ ଏମିତି ତୁ ଗୋଟେ ଆଖି ପକେଇଲୁ,
ଏମିତି କଣ
ହେଲା
ସେ ଆମ ଘର ପାଖ ବିକଳାକୁ ବି ତୁ ବଳିଗଲୁ, ଦୌଡ଼ିକିରି ଗଲୁ ଶୀତରେ ଥରି ଥରି।
ଦେଖିଦବା କଥା?
କାଇଁ, ମୁଁ ତ ମନା କରିଥିଲି ଯିବାକୁ ନା।
ଏତେ ବିକଳା ହେଇକି ତୁ ଚା ପିଇବାକୁ ପଳେଇଗଲି ସାଙ୍ଗେ ସାଙ୍ଗେ।
ଚା ପିଇବାକୁ, ଚା ଟା ନ ପିଇଲେ, ଚା ଟା ଜାଣିଥିବ, ନ ପିଇଲେ ମାନେ କିଛି ଭଲ ଲାଗେ।
ହଁ, ମାନେ ପାଇଲେ
ଚନ୍ଦୁ ଫୋନ କରିଥିଲା।
ଚନ୍ଦୁ କୋଉଠି କୋଉଠି ହେଲେ?
ସେ ଦୂରରେ ଟିକେ ଅଛି, 5-6 କିଲୋମିଟର ଦୂରରେ ଅଛି। ଆଉ ଚାଲ ଆମେ ଟିକେ ପିଇଦବା,
ହଉ, ଆସୁ ଆସୁ।
ସେ ଆସିଲେ ଦେଖିବା।
ସେ ଆସିଲେ ଆଉ ଥରେ ଦେଖିବା ଆଉ।
ହଉ, ଦେଖିବା ଆଉ।
ରେଡି?
ହଁ, ଚାଲ। ଆମେ ଅଂଶୁ ଗୋଟେ ଦିଅ, ଖାଇବାକୁ ଇଚ୍ଛୁକ ଅଛନ୍ତି। କାଚ ଗ୍ଲାସ ନଥିଲା? କାଚ ଗ୍ଲାସ ଦଉନ।
ଦିଟା ଚା ଆସିଗଲା। ଆମେ କେମିତି ଲାଗୁଛି କହ?
ଭଲ ଅଛି, ରାଗ ଲାଗୁଛି। ବୁଲୁ କଣ କହିବ? କେମିତି ବୁଝିବୁ କଣ? କିଛି କୁହନ୍ତୁ ପାଟିରେ।
ବଢିଆ ବଢିଆ ଚା।
ବଢିଆ।
କଣ କରିବି?
କଣ କଲି, ଜୀବନ ତ ଏ ଆମର କଣ ବସିକି ଯାଉଛି ଜୀବନ। କିଏ ଗୋଟେ ବୁଲିବାକୁ ଟିକେ କୁଆଡ଼େ ନଉନାହାନ୍ତି, କଣ କରିବା?
ଦୁଃଖ ସେଟା ଦୁଃଖ କହୁଛି।
ଦୁଃଖ କାହିଁକି ଭାଇ, ଭିଡ଼ିଓ ଭାଇରାଲ ଟିକେ ହେଲେ କିଛି ପଇସା ପତ୍ର ଆସିଲେ କୁଆଡ଼େ ବୁଲିବାକୁ ଯିବା। ତୋର ଇଚ୍ଛା ନାହିଁ କୋରାପୁଟ ଯିବାକୁ?
ହଁ,
ତୁ ମତେ କଣ କହିଲୁ, ପଇସା ମୋ ପାଖରେ ନାହିଁ।
ନାହିଁ,
ଆଉ ତ ହତାଶିଆ ପାଟି ସବୁ ଆମେ ନା।
ସେଟା ଦୁଃଖ ଜଣେଇ ଦଉଛି ବ୍ଲଗ ମାଧ୍ୟମରେ।
ନା ଆମର ଯେ ବ୍ଲଗର ତାଙ୍କ ଦୁଃଖ ବି ଅଛି।
ହଁ,
କହୁନ ଭାଇମାନେ ସପୋର୍ଟ ଆମକୁ କରିବେ, ଭିଡ଼ିଓ ଆମର ଟିକେ। ଏ ଚନ୍ଦୁବା ଆସିଲେ, ଏ ଆସିଗଲା ଚନ୍ଦୁବା।
ସାଙ୍ଗେ ସାଙ୍ଗେ କଣ ଏସବୁ କଣ ଲାଗିଲା ତୋର?
ଯିବାନି ସମୟ କଣ ଲାଗିଲା?
ଆରେ ଜାମ୍ ଥିଲା। ଆଉ
ହଁ, ଟ୍ରାଫିକରେ ଥିଲା।
ଯାଇଥିଲ କି ଆଜି ପାର୍କ ଆଡେ?
ବୁଲୁ ବି ପଳେଇଲା ନା କୋଉଠିକି? ଅମିୟ, ବୁଲୁ କଣ ପଳେଇଲା କୁଆଡେ?
ମୁଁ ଯାଇଛି ଏଇଠି କୋଉଠି
ଆଉ କଣ ଚନ୍ଦୁ ବାହାରିଲୁ ଯିବୁ ବୋଲି? ଅମିୟ ତୁ ଆଉ ତାହେଲେ ଚାଲ ଯିବା, ମୁଁ ଚିକେନଟା ନେଇଯିବି ପଳେଇବା।
ଯାଉଛି ଆଉ।
ଆଉ ରାତି ତ ହେଲାଣି।
ହୁଁ,
ହଉ ଗାଇସ୍, ତ ଆଜି ପାଇଁ ଏତିକି, ଆଉ କାଲି ମିଳିବା ନୂଆ ବ୍ଲଗ।
ଆଜି ପାଇଁ ଏତିକି ରଖିବା ଆଉ। ହଁ।
ଆସ।
Like, subscribe, share please.